ପଖାଳ ଭାତ।
ହଁ, ଏଇଟା ତ ଜାଣିଛ, ଆଉ କଣ ଜାଣିଛ? ସଖା, ସେଥିପାଇଁ ପାୱାର ଆଜି ନାହିଁ।
ନାଇଁ।
ପଖାଳ ଭାତକୁ ସବୁବେଳେ ଉଣ୍ଡିଲେ ଜମା ପାୱାର
ରହିବନି। ଏ ଗଉଡ଼ିଆ ବାଡ଼ି ଗୋଟା ଭାଇ, ଗଉଡ଼ିଆ ବାଡ଼ି ଗୋଟା, ଗଉଡ଼ିଆ ବାଡ଼ି ଗୋଟା ଭାଇ, ଗଉଡ଼ିଆ ବାଡ଼ି ଗୋଟା। ଅଣ୍ଟାରେ ବାନ୍ଧିଛି ଚାଉଳ ଦାମ ଭାଇ ରେ, ଅଣ୍ଟାରେ ବାନ୍ଧିଛି ଚାଉଳ ଦାମ ଭାଇ ରେ। ତାକୁ ଖାଇବାକୁ ଲାଗେ ମଜା ନାମ ଭାଇ।
ସଖା।
ଚାଉଳ ଭଜା ଆଣିଛି।
ହଁ? ଆଉ କିଛି?
ସରିବନି।
ସତେ କି? ସଖା, ତୁମେ କଣ ଜାଣିଛ ମୁଁ କଣ ନେଇକି ଆସିଛି?
କଣ କହିଲ?
ତେଣୁକରି ପଦେ ପଦରେ ଯିବ। ହାତରେ ବାଡି, କାନ୍ଧରେ ବାହୁଙ୍ଗି ନେଇ ଧରିକି ଆସିଛି। ଯୋଉ ଗାଈକି ଓହ୍ଲେଇ ହବ, ସେଇ ଗାଈକି ଆଜି ବାହାରେ ହଁ।
ଡାଙ୍ଗିଆ ପକେଇବାକୁ ପଡିବ ଆଉ।
ନାଇଁ, ଭଲ ବାଡି ଧରିକି ଆସ ତ।
ସଖା, ତୁମେ କଣ ଜାଣିନ? ତାହେଲେ ମତେ ଟିକେ ଆସିବ। ହାତରେ ବାଡି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନାଇ ବନେ ଗାଈ ଚରାଇ। ହାତରେ ବାଡି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନାଇ ବନେ ଗାଈ ଚରାଇ। ସଖା, ଆଜି ଯେତେ ବୁଝାଇଲେ ମା ଜମା ଆଜି ବୁଝିନି ନା।
ଆଉ ମାନିଆ ପିଲାଟା।
ସଖା, ମୁଁ ଏଇ ରାଧା ଗୋରି କୁଆଡେ ଏତେ ପଳଉଛି?
ସିଏ ରାଧା ରାଧା ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ସଖା।
ତାକୁ ଦେଖିଛ, ଚିହ୍ନିଛ, ଜାଣିଛ, ତାଙ୍କ ରୂପ କେମିତିଆ, ବର୍ଣ୍ଣ କେମିତିଆ, କଣ କହିପାରିବ?
ସଖା, ରାଧା ହେଉଛି ମୋର, ମୁଁ ହେଉଛି ତାଙ୍କର। ରାଧା କୃଷ୍ଣ ହଉଛନ୍ତି ଜୀବ ପରମ। ଏ ଗାଁଠୁ ଅଲଗା ନୁହଁ କି ଅଲଗା ହେବେ ନାହିଁ। ତେଣୁକରି ରାଧା ଯୁଆଡେ ଟିକେ ପଳେଇଲେ ମତେ ଟିକେ ହଁ ସଖା, କାହିଁକି ଜାଣିଛ?
ସମ୍ଭାଳି ହଉନି ତ।
ଯେହେତୁ ଆସିକି ମୋ ଗାଲରେ ହାତ ଲଗେଇ ଦଉଛି, ତେଣୁକରି ମୋ ମନ ଟିକେ
ତମେ ହେତେବେଳୁ ଫସିଛ ବୋଲି ଆମେ ଜାଣିନୁ ଆଉ। ଆମେ ଖାଲି ଭାବୁଛୁ କାହିଁକି ସେ ଏମିତି ହଉଛନ୍ତି।
ନାଇଁ, ଏତେ ଭିତରକୁ ଗଲାଣି ଚାଷ, ଦେଖିବା ଆଗକୁ କଣ।
ରାଧା ମୋର ବହୁତ ଚାଲୁ, ତେଣୁକରି ନିଜ କାମଟି ତୁଲେଇକି ବାବା ଛୁ। ସଖା, ତେଣୁକରି
ଏ ସେ ଧାନ ଗଛ ହେଲା କି ନାଇଁ ଦେଖି ଯାଇଛନ୍ତି। ହେଲା।
ଯେତେ ବୁଝାଇଲେ କାନୁ ବୁଝୁନାହିଁ କଥା ଗୋ, ବୁଝୁନାହିଁ କଥା। ଯେତେ ବୁଝାଇଲେ ବୁଝୁନାହିଁ କଥା ଗୋ, ବୁଝୁନାହିଁ କଥା।
ଏତିକି।